ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଟଙ୍କ ତୋରାଣିର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ ଅରୁଆ ପେଜ ନେଇଛି, ସେଥିରେ ଅଳ୍ପ ଭାତ ରଖିଛି। ଭାତ ଚକଟିଲେ ପେଜଟା ଟିକେ ବହଳିଆ ହେବ। ଦେଖନ୍ତୁ, ଏକୁ ଏହିପରି ଭାବରେ ଚକଟି ଦେବି ଆଉ ତା'ର ଉପର ପାଣି ସବୁ ବାହାର କରିକି ଅଲଗା ଜାଗାରେ ରଖିନେଇଛି। ଏବେ ଏହାକୁ ଭଲ ଭାବେ ଚକଟି ନେବି। ଏଥିରେ ପକାଇବା ପାଇଁ ନେଇଛି କମଳା ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଖନ୍ତୁ ଫାଳ କରି ନେଇଛି, ଆଉ ଲେମ୍ବୁକୁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନେଇଛି। ଧନିଆ ପତ୍ର ନେଇଛି, ଆମ୍ବସିଆ ଅଦା, କଞ୍ଚା ଲଙ୍କା ଛେଚି ନେଇଛି ଟେଷ୍ଟ ହେବା ପାଇଁ ଟଙ୍କ ତୋରାଣି। ଦେଖନ୍ତୁ, ଏବେ ଏଥିରେ ସେଇ ଯେଉଁ ରଖିଥିବା ପାଣିକି, ଉପର ପାଣିକି ପକାଇଦେବି। ତାପରେ ଏବେ ଏଥିରେ ଲୁଣ ପକାଇମି 2 ଚାମଚ, ଆଉ ବିଟ ଲୁଣ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଏସବୁକୁ ଏବେ ପକାଇଦେବି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। କାଟିକି ପକାଇଥିବା ଲେମ୍ବୁକୁ ଦେଖନ୍ତୁ ଏହିପରି ଭାବରେ ଚିପୁଡ଼ି ଦେବି। 500 ଗ୍ରାମର ଗୋଟେ ପ୍ୟାକେଟ୍ ଦହି ପକାଇଦେଲି। ଦହି ପକାଇଲେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଚୋପା ଛଡ଼େଇକି ଆଉ ଗୋଟେ ଲେମ୍ବୁ ସେଇଭଳିଆ ଗୋଲ ଗୋଲ ସାଇଜ୍ର କାଟିକି ପକାଇଦେଲି। ଏବେ ଏହାକୁ 2 ଘଣ୍ଟା ପାଇଁ ମୁଁ ଘୋଡ଼େଇ ଦେବି। 2 ଘଣ୍ଟା ପରେ ଦେଖନ୍ତୁ ଖୋଲିଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ଏ ପିଇବା ପାଇଁ ରେଡ଼ି ହେଇଯାଇଛି। ଏକୁ ଗୋଟେ ଗ୍ଲାସ୍ରେ ନେଇଯିବି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଟଙ୍କ ତୋରାଣି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ନିଶ୍ଚୟ ଏଇ ରେସିପିଟାକୁ ଥରେ ମାତ୍ର ଘରେ ବନାନ୍ତୁ।